ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ବଡ଼ମାନଙ୍କୁ ପ୍ରଣାମ ଜଣାଉଛି, ସାନମାନଙ୍କୁ ସ୍ନେହ ଆଉ ଭଲ ପାଇବା। ଚାଲନ୍ତୁ, ଆଜି ବନେଇବା ବେଙ୍ଗଲୀ ଷ୍ଟାଇଲରେ ପ୍ଲାଷ୍ଟିକ୍ ଚଟନି। ହଁ, ପ୍ଲାଷ୍ଟିକ୍ ଚଟନି, କିନ୍ତୁ ମୁଁ ଏଇ ରେସିପିରେ କୌଣସି ପ୍ଲାଷ୍ଟିକ୍ର ୟୁଜ୍ କରିନି। ଏଇ ରେସିପିଟା ଏତେ ବଢ଼ିଆ ଲାଗେ ଯେ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ତ ଚାଲନ୍ତୁ, ଏଇ ରେସିପି ଭିଡ଼ିଓକୁ ଷ୍ଟାର୍ଟ କରିନେବା ବେଶୀ ଡେରି ନ କରିକି। ତ ଏଇ ରେସିପିକୁ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଅମୃତଭଣ୍ଡା। ଆକୁ ମୁଁ କାଟି ନେଉଛି। ଆପଣମାନେ ପ୍ଲିଜ୍ ଏଇ ରେସିପିକୁ ଫଲୋ କରନ୍ତୁ, ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଉ ନିଜେ ଟ୍ରାଏ କରିକି ଘରେ ଦେଖନ୍ତୁ। ମୁଁ ସିଓର ଅଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏକଦମ ଏଇଟା ହେଉଛି ନୂଆ ରେସିପିଟେ। ଆଉ ନିଜ ଏକ୍ସପିରିଏନ୍ସ ଟ୍ରାଏ କରିକି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ତାପରେ ଏଠି ଅମୃତଭଣ୍ଡା କାଟି ସାରିଲା ପରେ ମୁଁ ଆକୁ ପିଲ୍ କରି ନେଉଛି। ଅମୃତଭଣ୍ଡାର ଯେଉଁ ଗ୍ରୀନ୍ ପାର୍ଟଟା ଅଛି, ତାକୁ ମୁଁ ଭଲସେ ପିଲ୍ କରିନେବି, କାହିଁକିନା ଯେଉଁ ଗ୍ରୀନ୍ ପାର୍ଟଟା ରହିବ ନା, ତା ପାଇଁ ଯେଉଁ ଚଟଣିଟା ରେଡ଼ି ହେବ ସେଇଟା ପୁରା ପିତା ରେଡ଼ି ହେବ। ସେଥିପାଇଁ ମୁଁ ଆକୁ ଭଲସେ ଗ୍ରୀନ୍ ପାର୍ଟଟାକୁ କାଢ଼ି ନେଉଛି। ତାପରେ ଏଠି ପିଲ୍ କରିସାରିଲା ପରେ ଅମୃତଭଣ୍ଡାକୁ ମୁଁ ଆକୁ ପୁରା ପତଳା କରିକି ସ୍ଲାଇସ୍ କରିନେବି। ଏଇଠି ବେଶୀ ମୋଟା ରଖିବେନି, ଯେତେ ପାରିବେ ଆକୁ ପତଳା ହିଁ ରଖିବେ, କାହିଁକିନା ଯେତେବେଳେ ଆକୁ ସିଝେଇବେ ଇଏ ବହୁତ ଶୀଘ୍ର ସିଝି ବି ଯିବ। ସେଥିପାଇଁ ଟ୍ରାଏ କରିବେ ଆକୁ ସ୍ଲାଇସ୍ ଗୁଡ଼ାକୁ ମୋଟା ନ କରିବାକୁ, ପତଳା ହିଁ ରଖିବେ। ଏଇଠି ଦେଖନ୍ତୁ, ମୁଁ କାଟି ସାରିଛି ଅମୃତଭଣ୍ଡାକୁ ପୁରା ପତଳା କରିକି, ଆକୁ ଧୋଇ ନେଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ ଆର ସୁଗାର ସିରପ୍ଟା ରେଡ଼ି କରିନେବି। ତା ପାଇଁ ମୁଁ ଏଠି ଗୋଟେ ବୋଲ୍ ଚିନି ନେଇଛି। ସେମ୍ ଆମାଉଣ୍ଟରେ ମୁଁ ନେଇଛି ଏଠି ଗୋଟେ ବୋଲ୍ ପାଣି। ତା ଦେହରେ ଟେଷ୍ଟ ଅନୁସାରେ ଲୁଣ ବା ହାଫ୍ ଟି ସ୍ପୁନ୍, 1/4 ଟି ସ୍ପୁନ୍ ମୁଁ ଏଠି ଦେଉଛି ଲୁଣ। ଲୁଣ ଦେଇକି ଯେତେବେଳେ ଚିନି ଏଇଠି ମେଲ୍ଟ ହେଇଯିବ, ଅମୃତଭଣ୍ଡାକୁ ଦେଇକି ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଆକୁ ବଏଲ୍ କରିନେବି। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି। ଏବେ ଏଇଠି ଅମୃତଭଣ୍ଡା ବି ସିଝିଗଲାଣି ଅଲମୋଷ୍ଟ। ତାପରେ ଏଠି କାଜୁ କିସମିସ୍ ଦେଉଛି ଆଉ ଏଠି ମୁଁ ଦେଉଛି ଅଧା ଲେମ୍ବୁ ରସ, ରେଡ଼୍ ଚିଲି ଫ୍ଲେକ୍ସ ଆଉ ହାଫ୍ ଟି ସ୍ପୁନ୍ ଏଠି ମୁଁ ଦେଉଛି ପପି ସିଡ଼୍ସ, ମାନେ ପୋସ୍ତ ଦେଉଛି। ପୋସ୍ତ ଦେଇକି ଆକୁ ପୁଣି ଥରେ ମିକ୍ସ କରିକି, ଆକୁ କଭର୍ କରିକି ଏକଦମ ସିମ୍ କରିକି ଗ୍ୟାସ୍ ଫ୍ଲେମ୍ଟାକୁ କୁକ୍ କରିନେବି। ତ ଆମର ଏଇଠି ଦେଖନ୍ତୁ, 15 ମିନିଟ୍ ଆକୁ ସିମ୍ କରିକି କୁକ୍ କଲା ପରେ ଆମର ଏଠି ଅମୃତଭଣ୍ଡା ପୁରା ପରଫେକ୍ଟଲି କୁକ୍ ହେଇସାରିଛି। ଏଇଠି ଦେଖନ୍ତୁ, କେତେ ଟ୍ରାନ୍ସପରେଣ୍ଟ ଦେଖାଯାଉଛି ଆମ ଅମୃତଭଣ୍ଡା ଆଉ ଚିନି ସେଇଟା ବି ଏକଦମ ପରଫେକ୍ଟ ଅଛି। ଏବେ ମୁଁ ଆକୁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ରେଷ୍ଟ ହେବାକୁ 10 ମିନିଟ୍ ପାଇଁ ରଖିଦେବି। ତ ଆମର ଏଠି ରେଡ଼ି ହେଇଯିବ ବେଙ୍ଗଲୀ ଷ୍ଟାଇଲରେ ପ୍ଲାଷ୍ଟିକ୍ ଚଟନି। ଆକୁ ଆପଣ ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ। ଇଏ ଆରାମସେ 3ରୁ 4 ଦିନ ପର୍ଯ୍ୟନ୍ତ ରହିଯିବ। ତ ମୁଁ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଟ୍ରାଏ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ଟେ କରିଦେବେ ଭିଡ଼ିଓକୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆହୁରି ନୂଆ ନୂଆ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ଆଉ ଏ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ପୁଣି ଥରେ ଦେଖା ହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ।